କେନ୍ଦ୍ର ସରକାରଙ୍କ କରୋନା ମୁକାବିଲା ନେଇ କଡ଼ା କଟକଣା ପରେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ବହୁ ଚର୍ଚ୍ଚିତ ଆଇପିଏଲ୍ ମ୍ୟାଚ୍। କାରଣ ମାର୍ଚ୍ଚ 29ରୁ ଆରମ୍ଭ ହେବାକୁ ଥିବା ଫଟାଫଟ କ୍ରିକେଟର ଏହି ରୋମାଞ୍ଚକର ମୁକାବିଲାରେ ଦେଖିବାକୁ ମିଳି ନ ପାରନ୍ତି ବିଦେଶୀ ଖେଳାଳି। ଏପ୍ରିଲ 15 ଯାଏଁ ସରକାର ଭିସା କଟକଣା ଏମାନଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆସନ୍ତା ଶନିବାର ଦିନ ବିସିସିଆଇ ଆଇପିଏଲ୍ ଗଭର୍ଣ୍ଣିଂ ବଡି ବୈଠକ ବସିବ। ଏହି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ ଚଳିତ ବର୍ଷ ଆଇପିଏଲ୍କୁ ରଦ୍ଦ କରାଯିବ ନା ଘୁଞ୍ଚାଇ ଦିଆଯିବ। ସେପଟେ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ହେବାକୁ ଥିବା ଦିନିକିଆ ମ୍ୟାଚ୍ରେ କେହି ଦର୍ଶକ ରହିବେ ନାହିଁ, ଖାଲି ରହିବ ଗ୍ୟାଲେରୀ ଏବଂ ଏହାରି ଭିତରେ ପଡ଼ିଆକୁ ଓହ୍ଲାଇବେ କ୍ରିକେଟରମାନେ। ପୂର୍ବରୁ କେନ୍ଦ୍ର ସରକାର ବିଭିନ୍ନ କ୍ରୀଡ଼ା ସଂଗଠନ ପଡ଼ିଆରେ ବଡ଼ ସମାଗମ ନ କରି କିପରି ଖେଳ କରାଯାଇପାରିବ ସେ ନେଇ ସ୍ପଷ୍ଟ ଉତ୍ତର ମାଗିଥିଲେ। ପୂର୍ବରୁ ମହାରାଷ୍ଟ୍ର ସରକାର କରୋନା ଯୋଗୁଁ ଆଇପିଏଲ୍ ମ୍ୟାଚ୍ ନ କରିବାକୁ କହିଥିଲେ। ବର୍ତ୍ତମାନ ସୃଷ୍ଟି ହୋଇଥିବା ପରିସ୍ଥିତିରେ ଏଭଳି ଏକ ଜନଗହଳିପୂର୍ଣ୍ଣ ଖେଳର ଆୟୋଜନ ମନା କରିଥିଲେ।